ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆପଣମାନଙ୍କ ପାଇଁ ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆଜି ହେଉଛି ଡଙ୍ଗା ଭସା। ତ ଆମେ ଏବେ ଯିବୁ ନଈକି ଡଙ୍ଗା ଭସାଇବା ପାଇଁ। ଉଠିକି ପୁରା 3:30, 3ଟାରୁ ଗାଧୁଆ ପାଧୁଆ ସାରି ଦେଇଛୁ। ଏବେ ହେଇଗଲାଣି 3:30। ଏବେ ଯିବୁ ନଈକି ଭସାଇବା ପାଇଁ ଡଙ୍ଗା। ଚାଲନ୍ତୁ ଦେଖିବା ଡଙ୍ଗା ଭସା। ତ ଆମେ ଏବେ ଯାଉଛୁ। ଏଇଠି ସମସ୍ତେ ଭାଇ, ଭାଉଜ, ଖୁଡ଼ି ସମସ୍ତେ ଯାଉଛୁ ଡଙ୍ଗା ଭସେଇବାକୁ ନଈକି। ଜଲ୍ଦି ଜଲ୍ଦି ଚାଲ, ଟାଇମ୍ ହେଇଗଲାଣି।
କେମିତି ପବନ ବାଜି।
ତ ଆମେ ଏବେ ନଈ ଗଡ଼ା ଗଡ଼ିଲୁ, ଯାଉଛୁ ନଈ ଭିତରକୁ। ସମସ୍ତେ ଡଙ୍ଗା ଭସେଇକିରି ବି ଗଲଣି ଅଧେ ଲୋକ। ଆମେ ଏବେ ଚାଲିଲୁ, ଜଲ୍ଦି ଜଲ୍ଦି ଯିବା, ଡେରି ହେଲାଣି, ଆସିକିରି 4ଟା ହେଇଗଲାଣି। ଏଇ ଏଇ, ଦେଖିକିରି ବାଣ। ଇଏ ବାଣୁଆ ଦିଟାଙ୍କର କିଛି କାମ ନାହିଁ। ଆଇଛନ୍ତି ଡଙ୍ଗା ଭସେଇବାକୁ କି ବାଣ ଫୁଟେଇବାକୁ କି ଜାଣି। ଆଲୋ ବୋପାଲୋ। ଫାଇନାଲି ଆମେ ଆସିକିରି ନଈରେ ପହଞ୍ଚିଗଲୁ ପୁରା। ଏବେ ଚାଲିଲୁ, ଡଙ୍ଗା ଫଙ୍ଗା ଭସେଇ ଦେବୁ। ଏସବୁ ମୋତେ ଲାଇଟ୍ ଦେଖେଇଛନ୍ତି, କାରଣ ମୋ ମୁହଁ ଦେଖା ହେଉନାହିଁ, ସେଇଥିପାଇଁ। ତ ଏବେ ଆମେ ଚାଲିଲୁ ଡଙ୍ଗା ସଜାଡ଼ିକିରି ଡଙ୍ଗା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଡଙ୍ଗା ଏବେ ସଜଡ଼ା ହେଉଛି। ଆମର କଦଳୀ ଗର ଡଙ୍ଗା, ସୋଲ ଡଙ୍ଗା ସବୁ ଆଇଛି।
ଯିଏ ପାଇବ ସେ ମରିଯିବ। କି ସେ ଭସେଇଯିବେ, ଚଳୁନି ଆଉ ପଇସା।
ଆଉ ଗୋଟେ ଦିଅ।
ଧୂପକାଠି କିଛି ଆବଶ୍ୟକ ନାହିଁ। ରହିଥା, ରହିଥା।
ଏ ଡଙ୍ଗାଟା ପାଇଁ କିଛି ନାହିଁ।
କଣ ନାହିଁ?
ଆଣିବା ପାଇଁ କିଛି ସାମଗ୍ରୀ। ଦୀପାବଳି ମୋର କରିନଥିଲା।
ଦେଖୁ ତ, ବୋଉ ଗାଣ୍ଡିଆ ଲଗାଉଛି, ନନସେନ୍ସ।
ଏ ବାବା, ମୋର ଲଗେଇଦେବେ।
ନା, ତୋ ତ ତୁ ଲାଗିବନି। ଟଙ୍କା କାମ କରିବନି, ପାଣି ପଶିବନି।
ମୋ ସୋଲ ଗୋଡ଼ ଦରଜ ଯାଉଛି ଆକୁ ପକେଇଲା କୁଣୁ।
ଆଉ ତରଡ଼ି ଯିବ ପୁରା।
କେମିତି ଜଳିଯିବ ମୋ ଡଙ୍ଗା ତ।
ତ ହେ ଫ୍ରେଣ୍ଡସ୍, ଏବେ ମୋର ଡଙ୍ଗା ସଜାଡ଼ିକି ମୁଁ ନେଇଗଲି, ଯାଉଛି ଏବେ ଭସେଇ ଦେବି ପାଣିରେ।
ଯାଉନ, ତା ସାଙ୍ଗେ ଯାଅ। ସେ ଡଙ୍ଗା ଯୁଆଡ଼େ ଯାଉଛି, ତୁ ଗୋଟେ କାମ କର, ସିଆଡ଼େ ସିଆଡ଼େ ପଳା।
ଏଇଟା କାର ନିଅ।
ହଁ।
କିରେ, ଯାଉନୁ।
ତ ହେ ଫ୍ରେଣ୍ଡସ୍, ଏବେ ଆମର ଡଙ୍ଗା ଭାସିବା ପୁରା ସରିଗଲା ବହୁତ ବଢ଼ିଆ ସେ। ତ ଏବେ ଆମେ ଘରକୁ ଯାଉଛୁ, ଘରେ ଯାଇକି ଦେଖାହବ। ଟାଟା। ଫ୍ରେଣ୍ଡସ୍, ମୁଁ ଏବେ ନେଇ ଆସିଲି ମୋର ଗରମା ଗରମ ଟି। ଏବେ ଟିକେ ପିଇଦେବି, କାରଣ ରାତିରୁ ଗାଧୁଆ ହେଇଛି, ଥଣ୍ଡା ଫଣ୍ଡା ହେଇଯିବ, ସେଥିପାଇଁ। ତ ଫ୍ରେଣ୍ଡସ୍, ଏବେ ମୋର ଚା ପିଇବା ସରିଗଲା। ତ ଏବେ ମୁଁ ଯାଉଛି ଟିକେ ମୁରୁଜ ପକେଇଦେବି ଚଉରା ପାଖରେ। ତ ହେ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ପକାଉଛି ମୁରୁଜ। ଆଜି ଡଙ୍ଗା ଭସାରେ ମୁଁ ବୋଇତ କରିବାକୁ ଚେଷ୍ଟା କରୁଛି, ହେଲେ ସେ କ'ଣ ହେଉଛି ଜଣା ନାହିଁ। ଦେଖାଯାଉ, ଆସେନି, ବଟ୍ ଟ୍ରାଏ କରୁଛି। ଦେଖାଯିବ ଯାହା ହେଉଛି। ଜଗନ୍ନାଥଙ୍କ ମୂର୍ତ୍ତି ବି ତା ଉପରେ କରିବାର ଅଛି।
ମୋର ତ ଏବେ ସରିଗଲା ମୁର୍ଜ ପକେଇବା। ତ ଏବେ ଆମେ ଚାଲିଲୁ ରେଡ଼ି ହେଇକି ନଈକି।
ହେ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ନଈ ଚଉରା ପୂଜା କରିବା ପାଇଁ ପଞ୍ଚୁକ। ତାପରେ ପୂଜା କରିସାରିଲା ପରେ ଯିବୁ, ଟିକେ ମଜାମସ୍ତି କରିଦେବୁ। ତାପରେ ଠାକୁରଙ୍କ ପାଖରେ ଖାଇବା ପିଇବା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ନେଇ। ତାପରେ ଯିବୁ, ଦୁଇଟା ଭୋଜନ କରିଦେବୁ, ତାପରେ ଘରକୁ ଆସିବୁ। ହେ ଫ୍ରେଣ୍ଡସ୍, ଆମେ ଏବେ ପୂଜା ସାରିକିରି ଏବେ ଆସିଲୁ ନଈକି ଟିକେ ମସ୍ତି କରିବା ପାଇଁ। ଏପଟେ ନଈ ପଠା ଆଡ଼େ ଟିକେ ଫଟୋ ଫଟୋ ଉଠେଇ ଟିକେ ମଜାମସ୍ତି କରି ଯିବୁ। ଆସ ଆସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁ ନଈ। ବହୁତ ସୁନ୍ଦର ନଈ ଥିଲା, କିନ୍ତୁ ଏବେ ବହୁତ ଖରାପ ହେଇଗଲାଣି। ପାଣି ଆଉ ଅଳ୍ପ ହିଁ ଅଛି। ସବୁ ଖୋଳିକିରି ବାଲି ନେଇଗଲା ଗୁଣୁ ମାନେ ଏମିତି ହିଁ ହେଇଯାଇଛି। ଏଇଠିକି ହିଁ ଆମେ ଆସିଥିଲୁ ରାତିରେ ଡଙ୍ଗା ଭସେଇବା ପାଇଁ। ଏପଟେ ପିଲାଙ୍କର ପୁରା ଫଟୋ ଉଠେଇବାରେ ବ୍ୟସ୍ତ ସବୁ।
ଆପଣ ସେ ଡ୍ରେସଟା ଛାଡ଼ନ୍ତୁ ନା।
ଇଏ ଗୋଟେ କ୍ୟାମେରାମ୍ୟାନ୍ ବଢ଼ିଆ ହେଇଯାଇଛନ୍ତି। ହଁ, ମାଗଣା କ୍ୟାମେରାମ୍ୟାନ୍।
କୋଉଠୁ ଏତକ ଚାଲି ଚାଲି ପଳେଇଲେ, ଏଇପଟେ ସେ ବ୍ରିଜ ପାଖରେ ଯାଇ।
ଆମେ ଏବେ ପାଟ ମଝିରେ ହିଁ ପଶି ପଶିକା ଯାଉଛୁ, ପଠା ମଝିରେ ଖାଇବା ପାଇଁ ଠାକୁରଙ୍କ ପାଖକୁ। ଚାଲି ଚାଲି ସମସ୍ତେ ଯାଉଛୁ, ପଛରେ ସେମାନେ ଆସୁଛନ୍ତି ସବୁ, ଆମେ ଆଗେ ଆଗେ ମାଡ଼ି ଚାଲିଛୁ। ଏପଟେ ସବୁ ପଠାରେ ଆଖୁ ଏପଟେ ଲାଗିଛି।
ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ସମସ୍ତେ ବସି ପଡ଼ିଲାଣି ଖାଇବା ପାଇଁ। ଆମେ ବି ବସି ପଡ଼ିଲୁ। ତ ଖାଇବା ପିଇବା ଏବେ ସରିଗଲା। ଆମେ ପାଟ ମଝିରେ ପଶିକି ଆସିଥିଲୁ, ହେଲେ ଏବେ ଯାଉଛୁ ରୋଡ଼ରେ ଯିବୁ ବନ୍ଧରେ, ବନ୍ଧ ଉପରେ।
ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପିଇବା ସାରି ଦେଇକିରି ପଳେଇ ଆସିଲୁ। ତ ଏବେ ଆମେ ଘରକୁ ଯାଉଛୁ। ତ ପରେ ଦେଖା ହବ, ରହୁଛି, ଟାଟା, ଟେକ୍ କେୟାର।